Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ଼୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ CUET ବିଇଡ଼ିର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବା ତାହା ଜାଣିବା। ଆମେ ଅଛେ CUET ୱେବସାଇଟ୍ର ହୋମ୍ ପେଜ୍ରେ। ଆମେ ଏଇଠି ଟିକିଏ ତଳକୁ ଆସିବା ଏବଂ ଯେଉଁ ଲେଖା ହୋଇଛି "Admit card of CUET PG 2022"ରେ click କରିବା। ଫଳରେ ଏମିତି ଏକ ପପଅପ୍ ଆସିବ। ଏଇଠି ଆମେ ଓକେରେ କ୍ଲିକ୍ କରିବା। ଦେନ୍ ଯେଉଁ ପେଜ୍ଟି ରିଡାଇରେକ୍ଟ ହେବ, ଆମେ ସେଇଠିକୁ ପହଞ୍ଚି ଯିବା। ଏବେ ଏହି ପେଜ୍ଟି ଆସିବ। ଏଇଠି ଆମକୁ application number, date of birth ଏବଂ ସିକ୍ୟୁରିଟି ଯେଉଁ ପିନ୍ ଅଛି, ସେଇଟିକୁ ଆମେ ଲେଖିଦେବା। ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଫଳରେ ଏହି ପେଜ୍ଟି ଆସିବ। ଚାଲନ୍ତୁ, ଏଇଥିରେ କ'ଣ ସବୁ ଲେଖା ହୋଇଛି ଡିଟେଲ୍ସ ଦେଖିଦେବା। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏବଂ କ୍ୟାଣ୍ଡିଡେଟ୍ ନେମ୍ ଦିଆହୋଇଛି। ଅଣ୍ଡରଟେକିଂ ଗୋଟିଏ ଏହା ଅଟେ। ତାହେଲେ ପ୍ରଥମରେ ଯେଉଁ ସବୁ ଲେଖା ହୋଇଛି, 1 ନମ୍ବର ପଏଣ୍ଟ କିଛି ଏମିତି ଭାବିବାର ନାହିଁ। ଯାହା ବି କୋଭିଡ଼-19 ପେଣ୍ଡାମିକ୍ ଉପରେ ଗାଇଡ଼ଲାଇନ୍ ଅଛି, ସେସବୁ ଜାଣିବା ପାଇଁ ଏ ଲିଙ୍କରେ କ୍ଲିକ୍ କରିପାରିବେ। 2 ନମ୍ବର ପଏଣ୍ଟରେ କୁହାହେଇଛି "I have in the last 14 days", ମାନେ ଏଇ 2 ନମ୍ବରରେ କୁହାହେଇଛି 14 ଦିନରେ ତୁମେମାନେ କ'ଣ କ'ଣ ସବୁ କରିଥିଲ ବା ତୁମମାନଙ୍କୁ ଜ୍ୱର ହେଇଥିଲା କି ନାହିଁ, ଏସବୁ ଉପରେ ପଚାରିଛି। ପ୍ରଥମ option, the following flu like symptoms, ମାନେ ଆପଣଙ୍କୁ fever, cough, breathlessness, sore throat, runny nose, body ache or other, please specify. ଯଦି ଆପଣଙ୍କୁ ଏ ଭିତରୁ କିଛି ବି ଅସୁବିଧା ଥିଲା, ତେବେ କ୍ଲିକ୍ କରିବେ, ନହେଲେ କିଛି ମେନସନ୍ କରିବା ଦରକାର ନାହିଁ। ଏଇଠି ଆମେ କ'ଣ କରିବା? ବିରେ ପଚାରିଛି "Been in close contact with a confirmed case of COVID-19"। ଯଦି କୌଣସି କୋଭିଡ଼ ପେସେଣ୍ଟ ସହିତ 15 ମିନିଟ୍ କିମ୍ବା 1 ମିଟର ପାଖରେ ବସିକି କଥାବାର୍ତ୍ତା ହେଇଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ଏଇଠି ନୋ କରିବେ। ତାପରେ ସି ନମ୍ବର କହୁଛି "Not been in close contact with a person suffering from COVID-19 and am not under mandatory quarantine"। ଏହା କହୁଛି ଆପଣ କୌଣସି କ୍ୱାରେଣ୍ଟାଇନ୍ ପେସେଣ୍ଟ ସହିତ କ୍ଲୋଜ୍ କଣ୍ଟାକ୍ଟରେ ଆସିନଥିଲେ ଏବଂ ଆପଣ କୌଣସି କ୍ୱାରେଣ୍ଟାଇନ୍ରେ ମଧ୍ୟ ନଥିଲେ। ଏଇଠି ଆମେ ୟେସ୍ କ୍ଲିକ୍ କରିବା। ତାପରେ "Travel the following cities or country in the last 14 days prior to arriving at the center"। ଆପଣ କୌଣସି ସିଟି ବା ସେଣ୍ଟରକୁ 14 ଦିନ ପୂର୍ବରୁ ଯାଇଥିଲେ କି? ଯଦି ଯାଇଥିଲେ ୟେସ୍ କରିବେ, ଯଦି ଯାଇନଥିଲେ ନୋ କରିବେ। ଏଇଠି ନୋ ସିଲେକ୍ଟ କରୁଛି, ଆମେ କୁଆଡ଼େ ଯାଇନଥିଲେ। ତାପରେ ଏଇଠି ଆମେ ଫାଇନାଲରେ ସବମିଟ୍ କ୍ଲିକ୍ କରିବା। ଆମର ଅଣ୍ଡରଟେକିଂ ସବମିଟେଡ଼ ସକ୍ସେସଫୁଲି ଆସିଯାଇଛି। ଦେନ୍ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏମିତି ଆସିଯାଇଛି। Roll number, candidate name, gender, category, PWD, ଯାହା ଯାହା ଦରକାର ସବୁ ଆସିଯାଇଛି। ଏ ଅଣ୍ଡରଟେକିଂରେ ଯେଉଁ ସବୁ ଥିଲା ଆପଣଙ୍କର, ସେଟା ବି ଏଇଠି ଆସିଯାଇଛି। ତାପରେ name of the city, country, date arrival, ଆମେ କୌଣସି ଜାଗାକୁ ଯାଇନଥିଲେ, ସେଥିପାଇଁ ଆମେ ନୋ କରିଛେ। ଯଦି ଯାଇଥିଲେ ୟେସ୍ କରିଥାନ୍ତି। ଏଇଠି ଆପଣଙ୍କର "Candidate photo same as uploaded on the application form to be pasted before reaching the center"। ଏଇ ଜାଗାରେ ଆପଣଙ୍କୁ ଯେଉଁ ପ୍ରକାର ଫଟୋ, ଯେଉଁ ଫଟୋଟି ଆପ୍ଲିକେସନ୍ ଦେବା ସମୟରେ ଦେଇଥିଲେ, ସେଇ ଫଟୋଟି ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ଏଇଠି ଲଗେଇବେ ଏଇ ସ୍ଥାନରେ। ତାପରେ ଏଇଠି କୁହାଯାଇଛି "Candidates left hand thumb impression to be put before reaching the center"। ତାହେଲେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ଥମ୍ର ଗୋଟିଏ ଇମ୍ପ୍ରେସନ୍ କାଲି ସ୍ୟାହି ବା ନୀଳ ସ୍ୟାହିରେ ଲଗେଇକି ଏଇଠି ପେଷ୍ଟ କରିବେ। ଏଇଟା ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ। ଯଦି ଆପଣ କରିନଥିବେ, ଚିନ୍ତା କରିପାରନି, ଏକ୍ଜାମ୍ ସେଣ୍ଟରରେ ଗଲେ ସେଇଠି ସେମାନେ ଏହାର ସୁବିଧା କରେଇ ଦିଅନ୍ତି। ତାପରେ ଏଇଠି କୁହାଯାଇଛି "Candidate signature to be sign on the day of examination in the presence of invigilator only"। ଏଇଠି କେବେ ବି ସିଗ୍ନେଚର୍ କରିବେ ନାହିଁ। କେଉଁଦିନ ସିଗ୍ନେଚର୍ କରିବେ? ଯେଉଁଦିନ ଏକ୍ଜାମ୍ ଥିବ ଏବଂ ଇନଭିଜିଲେଟର ଯେତେବେଳେ କହିବେ, ସେତେବେଳେ ହିଁ ଏଇଠି ସିଗ୍ନେଚର୍ କରିବେ। ନିଜ ମନରୁ କିଛି ବି କରିବେ ନାହିଁ। ଏଇଠି କୁହାହେଇଛି PGQP 01 test paper code, date of examination ଏଇଟା ଅଟେ। ତାପରେ ସିଫ୍ଟ ଫାଷ୍ଟରେ ହେବ। କେଉଁ ମିଡ଼ିୟମରେ ହେବ ନା ଇଂଲିଶ ମିଡ଼ିୟମରେ ହେବ, ପାର୍ଟ ଏଟି। ତାପରେ ରିପୋର୍ଟିଂ ଯେଉଁ ସେଣ୍ଟରକୁ ଯିବା ସମୟ ହେଉଛି 9:20। ଗେଟ୍ଟି କ୍ଲୋଜ୍ ହେବ 9:30ରେ। ଏକ୍ଜାମ୍ ଆମର ହେବ 10ଟାରୁ 12ଟା।
ଟେଷ୍ଟ ସେଣ୍ଟର ନମ୍ବର ଆପଣଙ୍କର ଯେଉଁଠି ଦିଆହେଇଥିବ ସେଇଠିକୁ ପହଞ୍ଚିବେ। ତାପରେ ଟେଷ୍ଟ ସେଣ୍ଟର ନେମ୍ ବି ଏଇଠି ଲେଖା ହୋଇଛି। ତାପରେ ଭେନ୍ୟୁ ଅଫ୍ ଟେଷ୍ଟ ମାନେ ଆପଣଙ୍କର ପୁରା ଡିଟେଲ୍ସ କୁହାହେଇଛି। ଦେନ୍ ଏଇଠି ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍ ସବୁ ରହିଯାଇଛି। କୋଭିଡ଼ ଗାଇଡ଼ଲାଇନ୍ସ ରିଲେଟେଡ଼୍ ଅଟେ। ଯେଉଁଟା ବି ଯାହା ଦରକାର ସବୁ ସମ୍ପୂର୍ଣ୍ଣ ରୂପେ ଭଲକି ପଢ଼ିକି ନେଇକି ଯିବେ। ଯେପରି ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ତାପରେ ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ଏସବୁ। ଦେନ୍ 17 ନମ୍ବର, 11 ନମ୍ବରଟା ଭାରି ଇମ୍ପୋର୍ଟାଣ୍ଟ ଅଟେ। ପର୍ସନାଲ୍ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନିଜର ନେଇକି ଯିବେ, sanitizer, simple transparent ball point pen, admit card along with self declaration undertaking download from the NTA website. A clear printout on A4 size paper duly filled in. ତାହେଲେ କ'ଣ କରିବେ ନା ଯେଉଁ ଆଡ଼ମିଟ୍ କାର୍ଡ଼ଟି କରିବେ A4 size ପେପରରେ ଡାଉନଲୋଡ଼ କରିବେ। Passport size photograph for pasting on attendance sheet, ମାନେ ଆପଣଙ୍କୁ ଆଟେଣ୍ଡାନ୍ସ ସିଟ୍ରେ ଫଟୋଗ୍ରାଫ ପେଷ୍ଟ କରିବାକୁ ପଡ଼ିବ। ତାହେଲେ ଗୋଟିଏ ବଡ଼ ସାଇଜ୍ର ଫଟୋଗ୍ରାଫ ବି ନେଇଥିବେ ଆଉ ଗୋଟିଏ ଛୋଟ ସାଇଜ୍ର ଫଟୋଗ୍ରାଫ ବି ନେଇଥିବେ, କାରଣ ସେମାନେ କେତେବେଳେ କେଉଁଟା ମାଗନ୍ତି କିଛି କହିହେବ ନାହିଁ। ଅରିଜିନାଲ୍ ଭ୍ୟାଲିଡ଼ ID proof କୁହାଯାଇଛି। ତାପରେ no candidate is allowed to center wearing his her own mask. ନିଜର ମାସ୍କ ପିନ୍ଧିକି ଯାଇପାରିବେ ନାହିଁ, ମାସ୍କ ସେଇଠି ଆପଣଙ୍କୁ ଦିଆହେବ। ଏସବୁ ବିଭିନ୍ନ ପ୍ରକାର ଡିଟେଲ୍ସ ରହିଛି, ସବୁକି ଭଲକି ପଢ଼ି ନେବେ। ଏକ୍ଜାମ୍ ସରିଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଯେତେ ବି ଥିବ ଡିସ୍କସନ୍ କରିବା। ତାପରେ କେଉଁ କଲେଜରେ କେତୋଟି ସିଟ୍ ଅଛି, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ଜାଗାରେ ସେଇ କଲେଜଟି ଅଛି, ସେସବୁ ବିଷୟରେ ଗୋଟିଏ ଗୋଟିଏ କଲେଜ ଉପରେ ଭିଡ଼ିଓ ଗୁଡ଼ିକ ଆସିବ। ସେଇ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଫର୍ମେସନ୍ଟି ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।